ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆଜି ଭଗବାନ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ଦିବସ ପାଳନ ଅବସରରେ ତାଙ୍କ ଶିକ୍ଷାଗୁଡ଼ିକର ସାରତତ୍ତ୍ୱ କଣ, ତାହାକୁ ଆଜିଠାରୁ ଅଭ୍ୟାସରେ ପରିଣତ କରିବା ପାଇଁ ଆମ ସମସ୍ତଙ୍କର ପ୍ରଥମ ସୋପାନ କଣ ହେବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ବୁଦ୍ଧ ଶିକ୍ଷା ଦେଇଛନ୍ତି ଯେ ନିର୍ବାଣ ପ୍ରାପ୍ତି କେବଳ ସମ୍ୟକ ଦୃଷ୍ଟି ଅର୍ଥାତ୍ ପବିତ୍ର ଦୃଷ୍ଟି, ସମ୍ୟକ ବାକ୍ ଅର୍ଥାତ୍ ପବିତ୍ର ବଚନ, ସମ୍ୟକ ଶ୍ରବଣ ଅର୍ଥାତ୍ ପବିତ୍ର ଶ୍ରବଣ, ସମ୍ୟକ ଭାବମ ଅର୍ଥାତ୍ ପବିତ୍ର ଅନୁଭବ ଏବଂ ସମ୍ୟକ କ୍ରିୟା ଅର୍ଥାତ୍ ପବିତ୍ର କର୍ମ ଇତ୍ୟାଦି ଦ୍ୱାରା ସମ୍ଭବ। ମନୁଷ୍ୟ ଆଜି ଖରାପ ଦୃଷ୍ଟିଭଙ୍ଗୀ କାରଣରୁ ନିଜ ମନକୁ ପ୍ରଦୂଷିତ କରିଦେଉଛି। ମନ ଥରେ ପ୍ରଦୂଷିତ ହୋଇଗଲେ ସେ ନିର୍ବାଣ ପ୍ରାପ୍ତି କରିପାରିବ ବୋଲି କିପରି ଆଶା କରିପାରିବ? ତେଣୁ ପ୍ରଥମେ ସେ ପବିତ୍ର ଦୃଷ୍ଟିଭଙ୍ଗୀ ବିକଶିତ କରିବା ଆବଶ୍ୟକ। ଖରାପ ବିଷୟ ଦେଖ ନାହିଁ, କେବଳ ଯାହା ଭଲ ତାହା ହିଁ ଦେଖ। ଏହି ଅପବିତ୍ର ଦୃଷ୍ଟି କାରଣରୁ ମନୁଷ୍ୟ ଅନେକ କଠିନ ପରିସ୍ଥିତିର ସମ୍ମୁଖୀନ ହୋଇଥାଏ। ଖରାପ ଦୃଷ୍ଟିଭଙ୍ଗୀ ନିଶ୍ଚିତ ଭାବରେ ପାପ କର୍ମ କରିବା ପାଇଁ ପ୍ରେରିତ କରିବ। ପ୍ରକୃତରେ ଏହାଦ୍ୱାରା ମନୁଷ୍ୟ ନିଜେ ହିଁ ନିଜର ମାନବିକତାକୁ ଧ୍ୱଂସ କରିଦେଇଥାଏ। ବୁଦ୍ଧ ଅନେକ ପ୍ରକାର ଆଧ୍ୟାତ୍ମିକ ପ୍ରକ୍ରିୟା ଗୁଡ଼ିକ ଅଭ୍ୟାସ କରିଥିଲେ, କିନ୍ତୁ ପରିଶେଷରେ ସେ ସେଗୁଡ଼ିକୁ ତ୍ୟାଗ କରିଦେଲେ। କେବଳ ସବୁକିଛି ତ୍ୟାଗ କରିବା ଏବଂ ବିଶ୍ୱରେ ଥିବା ବିବିଧତାରେ ଐକିକତ୍ୱକୁ ଜାଣିବା ଦ୍ୱାରା ଏହି ସତ୍ୟତା ଅନୁଭବ କରିବା ସମ୍ଭବ ବୋଲି ସେ ଜାଣିପାରିଲେ। ସର୍ବଶେଷ ସତ୍ୟତାକୁ ତ୍ୟାଗ ଦ୍ୱାରା ଜାଣିହେବ ବୋଲି ସେ ଅନୁଭବ କରିପାରିଲେ। କର୍ମ, ବଂଶାନୁକ୍ରମିକ କିମ୍ବା ଧନ ସମ୍ପତ୍ତି ଦ୍ୱାରା ଅମରତ୍ୱ ପ୍ରାପ୍ତ କରିହେବ ନାହିଁ, ଏହା ବେଦରେ ବର୍ଣ୍ଣନା କରାଯାଇଛି। କେବଳ ତ୍ୟାଗ ଦ୍ୱାରା ହିଁ ଅମରତ୍ୱ ପ୍ରାପ୍ତ କରିହେବ। ସେହି ଅମରତ୍ୱ ହିଁ ପ୍ରକୃତ ନିର୍ବାଣ। ନିର୍ବାଣ ପ୍ରାପ୍ତି ପାଇଁ ସମ୍ୟକ ଦୃଷ୍ଟି ହେଉଛି ପ୍ରଥମ ସୋପାନ। ତୁମେ ଦେଖୁଥିବା ସବୁକିଛି ଦିବ୍ୟ ବୋଲି ଅନୁଭବ କର। ତୁମର ଦୃଷ୍ଟି ପ୍ରେମରେ ପରିପୂର୍ଣ୍ଣ ହେଉ। ପ୍ରେମରେ ପରିପୂର୍ଣ୍ଣ ଦୃଷ୍ଟିଭଙ୍ଗୀ ହେଉଛି ପ୍ରକୃତ ମାନବର ପରିଚାୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 6 ତାରିଖ 2001 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯଦି ତୁମେ କିଛି ପବିତ୍ର ବିଷୟ ପାଇବାକୁ ଚାହୁଁଛ, ତେବେ ସେହି ସବୁ ତ୍ୟାଗ କର ଯାହା ଅପବିତ୍ର ଅଟେ। ଜୟ ସାଇରାମ।